ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ର ପେପର, ଯେଉଁଥିରେ କି ରିଜନିଂ କୋଶ୍ଚିନ୍ ଆମେ ଏବେ ଡିସ୍କସନ୍ କରିବା। ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ସେଟ୍ ବିର କୋଶ୍ଚିନ୍ ପେପର ରଖାଯାଇଛି। ଆମେ ଏବେ ଡିଟେଲରେ ଡିସ୍କସନ୍ କରିବା ରିଜନିଂ ପେପରକୁ, ରିଜନିଂ କୋଶ୍ଚିନ୍କୁ ଓପନ୍ କରିବା ଆଉ ରିଜନିଂ କୋଶ୍ଚିନ୍କୁ ସଲ୍ଭ କରିବା। ପାଖାପାଖି 9ରୁ 10 କୋଶ୍ଚିନ୍ ଅଛି, ବହୁତ କମ୍ କୋଶ୍ଚିନ୍ ଅଛି। ଡିଟେଲରେ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 76ରୁ ଷ୍ଟାର୍ଟ ହେଉଛି ରିଜନିଂ କୋଶ୍ଚିନ୍। ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 76କୁ ଯାଇକି। ଦେଖନ୍ତୁ, ଏଇଠି ଆପଣମାନଙ୍କର 76ରୁ ଆସିଗଲା। କୋଶ୍ଚିନ୍ ନମ୍ବର 76 ଆଉ 77 ପାଇଁ ଗୋଟିଏ ଡାଇରେକ୍ସନ୍ ଦେଇଛି, ତାକୁ ଫଲୋ କରିବା, ତାପରେ ଆନ୍ସର୍ କରିବା। ଏବେ ଡିଟେଲରେ ଡିସ୍କସନ୍ କରିବା। ଦେଖନ୍ତୁ, ଲଜିକାଲ ରିଜନିଂ ଏଇଠୁ ଆମର ଷ୍ଟାର୍ଟ ହେଉଛି। ଆପଣମାନଙ୍କର ଆଗକୁ ଯେଉଁ ବି ଏକ୍ଜାମିନେସନ୍ OSSC conduct କରୁଛି, ପ୍ରିଲିମ୍ ଏକ୍ଜାମିନେସନ୍ ଯେଉଁଟା OMR ମୋଡ଼୍ରେ, ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 76 ଆଉ 77 ପାଇଁ ଡାଇରେକ୍ସନ୍ ଦେଇଛି, point H is 6 kilometer towards the east of point G. ଡିଟେଲରେ ଡ୍ର କରିବା। ଦେଖନ୍ତୁ, ପଏଣ୍ଟ ଜି ପ୍ରଥମେ ନେଇଯିବା। ଏଇଠି ଦେଖନ୍ତୁ, ଡାଇରେକ୍ସନ୍ ଯଦି ଆମେ ଦେବା, ଏଇଟା ଇଷ୍ଟ ହେଇଗଲେ ଏଇଟା ୱେଷ୍ଟ, ଏଇଟା ହେଇଯିବ ନର୍ଥ, ଏଇଟା ସାଉଥ୍। ଆମର ଏଇଠି ଦେଇଛି କ'ଣ? Point H is 6 kilometer towards the east of point G. G ପଏଣ୍ଟରୁ ଇଷ୍ଟ ଡାଇରେକ୍ସନରେ ଏଚ୍ ଅଛି 6 କିଲୋମିଟର ଦୂରରେ, ବୁଝିପାରିଲେ? Point R is 8 kilometer north of point G. 8 kilometre ନର୍ଥକୁ ଅଛି କେଉଁଟା? ପଏଣ୍ଟ ଆର୍। ଏଇଟା ହେଲା 8 କିଲୋମିଟର। ତାପରେ ଦେଇଛି point Q is exactly mid way between point R and point G. R ଆଉ ଜି, ଏଇଠି ଆର୍ ଆସିଗଲା, ଜି ଆସିଗଲା, ତାର ମିଡ୍ we ମଝିରେ କିଏ ରହିଲା? କ୍ୟୁ। ତାମାନେ କ୍ୟୁରୁ ଯଦି ଜି ପର୍ଯ୍ୟନ୍ତ ଡିଷ୍ଟାନ୍ସ ଦେଖିବା, ଏଇଟା 4 କିଲୋମିଟର ହେଇଯିବ, ବୁଝା ପଡ଼ିଲା? Point K is 10 kilometer to the south of point Q. କ୍ୟୁର south ଡାଇରେକ୍ସନରେ ଦେଖନ୍ତୁ, ସାଉଥ୍ କହିଲେ ଏମିତି ଡାଉନ୍ ସାଇଡ଼କୁ ଆସିଯିବ। ସାଉଥ୍ ଡାଇରେକ୍ସନରେ କେ ଅଛି କେତେ? ଏଇଠି କେ ଅଛି 10 କିଲୋମିଟର, ତାମାନେ କ୍ୟୁ ଠାରୁ 10 କିଲୋମିଟର। ତାପରେ ଦେଇଛି point L is 3 kilometer towards the east from point Q. Q ପଏଣ୍ଟରୁ, ଏଇଠି ଆପଣମାନଙ୍କର କ୍ୟୁ ପଏଣ୍ଟ ଅଛି, କ୍ୟୁ ପଏଣ୍ଟରୁ ଇଷ୍ଟ ଡାଇରେକ୍ସନରେ ଏଲ୍ ଅଛି 3 କିଲୋମିଟର ଡିଷ୍ଟାନ୍ସରେ, ବୁଝିପାରିଲେ? ଏଇଠି କୋଶ୍ଚିନ୍ କ'ଣ ଦେଖନ୍ତୁ। ତାପରେ ଦେଇଛି ଆଉ ଗୋଟେ ପଏଣ୍ଟ ଦେଇଛି, S is exactly mid way between point G and H. ଏଇଠି ଜି ଅଛି, ଏଇଠି ଏଚ୍ ଅଛି, ଜି ଆଉ ଏଚ୍ର ମିଡ୍ ୱେରେ ଏସ୍ ଅଛି। ଦେଖନ୍ତୁ, ଜିରୁ ଏସ୍ ପର୍ଯ୍ୟନ୍ତ ଯଦି ଡିଷ୍ଟାନ୍ସ ଦେଖିବା, ଏଇଟା 3 କିଲୋମିଟର ହେବ, କାରଣ ଜିରୁ ଏଚ୍ ପର୍ଯ୍ୟନ୍ତ ହେଲା 6 କିଲୋମିଟର, ଜି ଆଉ ଏଚ୍ର ମଝିରେ ଏସ୍ ଅଛି, ସୋ ଏସ୍ ହେଲା 3 କିଲୋମିଟର ଡିଷ୍ଟାନ୍ସ ଫ୍ରମ୍ ଜି, ବୁଝିଗଲେ? ଏବେ ଆମେ କୋଶ୍ଚିନ୍କୁ ଯିବା। 76 ଆଉ 77 ଗୋଟିଏ ଡାଇରେକ୍ସନକୁ ଫଲୋ କରିକି ଆନ୍ସର କରିବା। ଏଇଠି 76ରେ ଆପଣମାନଙ୍କର ପଚାରିଛି, what is the distance between point L and point S? ଏଇଠି ଏଲ୍ ରହିଲା, ଏଇଠି ଏସ୍ ରହିଲା। ଏଲ୍ ଆଉ ଏସ୍ ଭିତରେ ଯେଉଁ ଡିଷ୍ଟାନ୍ସ ଦେଖନ୍ତୁ, କ୍ୟୁ ଠାରୁ ଏଲ୍ ଅଛି 3 କିଲୋମିଟର ଡିଷ୍ଟାନ୍ସରେ, ଜି ଠାରୁ ଏସ୍ ଅଛି 3 କିଲୋମିଟର ଡିଷ୍ଟାନ୍ସରେ। ତାମାନେ ଏଲ୍ ଆଉ ଏସ୍ ପାଖାପାଖି ସେମ୍। ମାନେ ଆମେ ଯଦି ଉପରୁ ଦେଖିବା, ଏଲ୍ର ଠିକ୍ ଆଗକୁ ଆସିବ ଏସ୍। ତାମାନେ ଏଲ୍ ଆଉ ଏସ୍ ଭିତରେ ଯଦି ଡିଷ୍ଟାନ୍ସ ଦରକାର, ଆମେ କ୍ୟୁରୁ ନେଇକି ଜି ପର୍ଯ୍ୟନ୍ତ ଡିଷ୍ଟାନ୍ସ ଦେଖିବା, ଯେଉଁଟାକି 4 କିଲୋମିଟର ଅଲରେଡ଼ି ଆମେ କହିସାରିଥିଲେ। ତାମାନେ ଏଲ୍ରୁ ଏସ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ ହେବ? 4 କିଲୋମିଟର। ବୁଝିପାରିଲେ କି ନାହିଁ? ବିଲକୁଲ ବୁଝିପାରିଥିବେ। ଅପସନ୍ ବି ହେବ କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 77 ଦେଖନ୍ତୁ। 77ରେ ପଚାରିଛି, point L is in which direction from point K? ଦେଖନ୍ତୁ, ଏଇଟାକୁ ଭଲସେ ବୁଝନ୍ତୁ। ଦେଖନ୍ତୁ, ଏଇଠି ଆପଣମାନଙ୍କର ମୁଁ ଆଉ ଗୋଟେ କଲର୍ ନେଇଯାଉଛି, ଆପଣମାନଙ୍କୁ ଡିଟେଲରେ ଦେଖାଇ ଦେଉଛି। ଦେଖନ୍ତୁ, ବ୍ଲାକ୍ କଲର୍ ନେଇଯିବା। ଦେଖନ୍ତୁ, ଆପଣମାନଙ୍କର ଏଲ୍ ଏଇ ଜାଗାରେ ଅଛି। ଦେଖିଲେ ଏଲ୍କୁ, ଏଇଠି କେ ଅଛି। କେରୁ ଏଲ୍କୁ ଯଦି ଡ୍ର କରିବା, ଆକ୍ଚୁଆଲି ଜିର ଠିକ୍ ତଳ ପୋର୍ସନ୍ ଅଛି କେ। କେରୁ ଏଲ୍କୁ ଯଦି ଯିବା, ଆପଣମାନେ ଦେଖିପାରୁଛନ୍ତି ଡାଇରେକ୍ସନ୍ କେମିତି ହେଲା। ସେଇ ଡାଇରେକ୍ସନକୁ ଆମେ ଡିଟୋ ତାକୁ କପି ପେଷ୍ଟ ଯଦି ଏଇଠି କରିବା, ପ୍ଲଟ୍ କରିବା, ଏଇପଟ ଡାଇରେକ୍ସନରେ ହେଉଛି କି ନାହିଁ? ବିଲକୁଲ। ମାନେ ଏମିତି ଡାଇରେକ୍ସନରେ ଅଛି। ଆମେ ଯଦି ଡାଇରେକ୍ସନ୍ ଦେଖିବା, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ୍। ତାହେଲେ ଏଇଠି କେ ରହିଲେ ଏଲ୍ ଏଇପଟ ଡାଇରେକ୍ସନ୍ ଅଛି। ତାହେଲେ ଏଲ୍ କେର କେଉଁ ଡାଇରେକ୍ସନ୍ ଅଛି? ନର୍ଥ ଇଷ୍ଟ ଡାଇରେକ୍ସନରେ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଏବେ ଆମେ ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଗୁଡ଼ା ଇରେଜ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ରେ ଯାହା ଦେଇଥିବ ତାକୁ ପ୍ଲଟ୍ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 78ରେ ଗୋଟେ ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍ ଦେଇଛି। ଡିଟେଲରେ ବୁଝନ୍ତୁ କ୍ୱେଶ୍ଚିନ୍କୁ। ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, pointing towards a photograph, Mr. Verma said, Mister Verma କହିଲା, "She is the only daughter of mother of my brother sister. How is Mr. Verma related to the lady in the photograph?" ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଭଲସେ ଦେଖନ୍ତୁ। ଏଇଠି ମିଷ୍ଟର ବର୍ମା, ଯେହେତୁ ମିଷ୍ଟର କହିଛି, ବର୍ମା ହେଇଗଲା ମେଲ୍ ମେମ୍ବର। ମିଷ୍ଟର ବର୍ମା କହୁଛି, "She is the only daughter of mother of my brother sister." So ବର୍ମାର ବ୍ରଦରକୁ ଆମେ ପ୍ରଥମେ ବି ଲେଖିଦେବା। ବର୍ମାର ବ୍ରଦରର ସିଷ୍ଟର ମାନେ ତାକୁ ଏସ୍ରେ ରିପ୍ରେଜେଣ୍ଟ କରିବା, ବୁଝିପାରିଲେ? ତାପରେ ଏବେ ଦେଖନ୍ତୁ, ଏବେ ସେଇ କଥା କହିଛି, she is the only daughter of mother of my brother sister. ବ୍ରଦର୍ସର ସିଷ୍ଟରର ଯିଏ ମଦର ହେବ, ମାନେ ଗୋଟେ ଜେନେରେସନ୍ ଉପରକୁ ଯିବା, ଏଇଠି ମଦର ଆସିଗଲା। ତାମାନେ ଏଇ ଏମ୍ ମାନେ ମଦର, ବର୍ମାର ବି ମଦର ହେବ, ତା ବ୍ରଦରର ବି ମଦର, ତା ସିଷ୍ଟର ବି ମଦର। ବୁଝିପାରିଲେ କି ନାହିଁ? ଇନଡାଇରେକ୍ଟଲି ଯେଉଁ ଲେଡି କଥା କୁହାଯାଇଛି, ସେଇଟା କିଏ ହେଇଗଲା? ବର୍ମାର ସିଷ୍ଟର। ଫଟୋଗ୍ରାଫରେ ଯେଉଁ ଲେଡି ଥିଲା, she is the only daughter of mother of my brother sister. ସିଷ୍ଟରର ମଦରର only daughter ହେଲେ ସେଇ ସିଷ୍ଟର ନିଜେ ହେଇଗଲା ନା। That means Verma ଯେଉଁ ଫଟୋଗ୍ରାଫକୁ ପଏଣ୍ଟ ଆଉଟ୍ କରିଥିଲା, ସେଇଟା ହେଉଛି ତା ସିଷ୍ଟରର ଫଟୋ। କୋଶ୍ଚିନ୍ କ'ଣ ପଚାରିଛି? How is Mister Verma related to the lady in the photograph? Verma mister lady ସହିତ, I mean Mister Verma lady ସହିତ କେମିତି ରିଲେଟେଡ୍? ଲେଡି ହେଇଯିବ ବର୍ମାର ସିଷ୍ଟର, ବର୍ମା ହେଇଯିବ ଲେଡିର ବ୍ରଦର। ବର୍ମା କେମିତି ଲେଡି ସହିତ ରିଲେଟେଡ୍? ବର୍ମା ହେଇଯିବ ଲେଡିର ବ୍ରଦର। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ କୋଶ୍ଚିନ୍ ଥିଲା ରିଜନିଂର, ଟୋଟାଲ୍ 9 10ଟା କୋଶ୍ଚିନ୍ ଅଛି, ସେଥିରେ ଦୁଇ ତିନିଟା କୋଶ୍ଚିନ୍ ଏରର ଅଛି। କ'ଣ ଏରର ଦେଖନ୍ତୁ, ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ବ୍ରଦର ଏଇଠି ଆପଣମାନଙ୍କର ଅପସନ୍ ନାହିଁ। ଦେଖନ୍ତୁ, ଏଇ କୋଶ୍ଚିନ୍ ଯେତେବେଳେ ପ୍ରିଣ୍ଟ କରାହେଇଛି, ଆକ୍ଚୁଆଲି ଏଇଠି ଓଲଟା ପଚାରିବା କଥା କି ଏଇ ଲେଡି ବର୍ମାର କ'ଣ ହେବ, ତାହେଲେ ସିଷ୍ଟର ହେଇଥାନ୍ତା, ଯେଉଁଟାକି ଅପସନ୍ ବି ହେଇଥାନ୍ତା। ବୁଝିପାରିଲେ କି ନାହିଁ? ବଟ୍ ଏଇଠି ଦେଇଛି ବର୍ମା କ'ଣ ହେବ, ବର୍ମା ବ୍ରଦର ହେବ, ବଟ୍ ବର୍ମା ଅପସନ୍ ହିଁ ନାହିଁ ବ୍ରଦର। ବୁଝିପାରିଲେ? ସୋ ଏଇଟା ଆପଣମାନଙ୍କର ହୋଲ୍ଡରେ ରଖିବେ ଏଇ କୋଶ୍ଚିନ୍। ଏଇଟାର ଆନ୍ସର ଆକ୍ଚୁଆଲି ହେବ ବ୍ରଦର। ବୁଝିପାରିଲେ? ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। Question number 79। 79ରେ ପଚାରିଛି, ଏଇଟାକୁ ପ୍ରଥମେ ଇରେଜ୍ କରିଦେବା। 79 ପାଇଁ ଯଦି ଡ୍ର କରିବା ପାଇଁ ପଡ଼ିବ, ଏଠି ଡ୍ର କରିବା। 79ରେ ଦେଇଛି, Nita return house 3 days earlier than the time she had told her mother. So ଦେଖନ୍ତୁ, ନିତା ଏଇଠି ରିଟର୍ନ କରିଛି 3 ଦିନ ପୂର୍ବରୁ। ତା ମମିକି ଯେବେ କହିଥିଲା, ତା ମଦରକୁ ଯେବେ କହିଥିଲା, ତାର 3 ଦିନ ପୂର୍ବରୁ ରିଟର୍ନ କରିଛି। ତାମାନେ ଏଇ ଦିନ ମନେକର ଯେଉଁ ଏଇ ଦିନ ସିଏ ଆସିଥାନ୍ତା, ତାର 3 ଦିନ ପୂର୍ବରୁ ଏଇଟା ମନେକର ଏହାର 3 ଦିନ ପୂର୍ବରୁ ମାନେ 1, 2, 3, ତାମାନେ ଏଇ ଦିନ ରିଟର୍ନ କରିସାରିଛି। ବୁଝିପାରିଲେ କି ନାହିଁ? ଏଇ ଦିନ ଆସିବା କଥା। ଆଗକୁ ଦେଖିବା କ'ଣ ଦେଇଛି। Nita sister Rita reached 5 days later than the day Nita was supposed to return. ତାମାନେ ନିତା ଏବେ ହିଁ ଆସିବାର ଥିଲା, ମାନେ ଏଇ ଦିନ ଆସିବାର ଥିଲା। ୟାର ନେକ୍ସଟ 5 ଦିନରେ କିଏ ଆସିଛି? ରୀତା ଆସିଛି। Nita sister Rita reached 5 days later. ତାପରେ 5 ଦିନ ପରେ ଆସିଯାଇଛି କିଏ? ରୀତା ଆସିଛି। Nita was supposed to return, ଯେବେ ନିତା ଆସିଥାନ୍ତା ତାର 5 ଦିନ ପରେ, ମାନେ 1, 2, 3, 4, 5 ନମ୍ବର ପୋଜିସନରେ କିଏ ଆସିକି ପହଞ୍ଚିଛି? ରୀତା। ଏବେ ପଚାରିଛି, if Nita return on Thursday, on what day did Rita return? ଯଦି ନିତା ଏଇଠି ଆପଣମାନଙ୍କର ଥର୍ସଡେରେ ଆସିଲା, ମାନେ ଗୁରୁବାରରେ ଆସିଲା, ତାହେଲେ ରୀତା କେବେ ଆସିଛି? ଗୁରୁବାର ହେଲେ ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ବୁଝିପାରିଲେ? ସୋ ରୀତା କେବେ ରିଟର୍ନ କରିବ? ଶୁକ୍ରବାର, ୟାନି କି ଆପଣମାନଙ୍କର ଫ୍ରାଇଡେରେ ରିଟର୍ନ କରିବ। ବୁଝିପାରିଲେ କି ନାହିଁ? ଅପସନ୍ ଏଇଠି ପଚାରିଛି, କୋଶ୍ଚିନ୍ ପଚାରିଛି, if Nita return on Thursday, on what day did Rita return? Rita କେବେ ରିଟର୍ନ କରିବ? ଫ୍ରାଇଡେରେ। ଅପସନ୍ ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 80 ଦେଖନ୍ତୁ, ଏଟାକୁ ଇରେଜ୍ କରିଦେବା। କୋଶ୍ଚିନ୍ ନମ୍ବର 80ରେ ଆପଣମାନଙ୍କର ପଚାରିଛି ଦେଖନ୍ତୁ, in a row of 21 girls, ଗୋଟେ ରୋରେ ଟୋଟାଲ୍ 21 ଜଣ ଗର୍ଲସ ଅଛନ୍ତି, ସେଥିରେ when Mita was shifted by four places towards the right, she become 12th from the left end. ଦେଖନ୍ତୁ, ଏଇଠି ମନେ କରାଯାଉ ପ୍ରଥମେ ପୋଜିସନ୍ ଥିଲା ମିତାର, ଏଇଠି ପୋଜିସନ୍ ଥିଲା, ସେ କ'ଣ କରିଛି? ସିଫ୍ଟ କରିଛି ଫୋର୍ ପ୍ଲେସେସ୍ ଟୁୱାର୍ଡସ୍ ରାଇଟ୍। ରାଇଟ୍କୁ ଚାରି ପ୍ଲେସ୍, ଚାରିଟା ପ୍ଲେସ୍, 1, 2, 3, 4, ଏତିକି ଗଲା ପରେ she became 12th from the left end. Left ଏଣ୍ଡରୁ ଯଦି ଦେଖିବା, ସିଏ 12 ନମ୍ବର ପୋଜିସନକୁ ଆସିଗଲା। ତାମାନେ ଆକ୍ଚୁଆଲି ସେ କେଉଁ ପୋଜିସନରେ ଥିଲା? 12, ଏଇଟା 11, ଏଇଟା 10, ଏଇଟା 9, ଏଇଟା 8। ମାନେ ସେ 8, 9, 10, 11, 12 ହେଇଗଲା। ସୋ 8 ନମ୍ବର ପୋଜିସନରେ ସେ ପ୍ରଥମେ ଥିଲା। ବୁଝିପାରିଲେ? ଏଇଠି ମିତା ପ୍ରଥମେ ଥିଲା। ଲେଖିଛି, what was the earlier position from the right end of the row? So ରୋର ଯଦି ରାଇଟ୍ ଏଣ୍ଡରୁ ଦେଖିବା, ତାମାନେ ଦେଖନ୍ତୁ, 21 ଜଣ ଟୋଟାଲ୍ ଥିଲେ। ଏବେ ଆରେଞ୍ଜ କରିବା ଏତିକି ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ 12 ହେଲେ ଆଗକୁ ଆଉ କେତେ ଜଣ ରହିବେ? 9 ଜଣ। ଆଗକୁ ଆପଣମାନଙ୍କର 9 ଜଣ ରହିବେ। ଦେଖନ୍ତୁ, ଆଗକୁ ଆପଣମାନଙ୍କର ରହିବେ କେତେ? 9 ଜଣ। ଦେଖନ୍ତୁ, 12 ନମ୍ବର ପୋଜିସନକୁ ଯଦି ଆମେ ରାଇଟ୍ ଏଣ୍ଡରୁ ଦେଖିବା, ଏଇଟା କେତେ ନମ୍ବର ପୋଜିସନ ହେବ? ଏଇଟା ଆକ୍ଚୁଆଲି ହେଇଯିବ ଆପଣମାନଙ୍କର 21ରୁ, ପ୍ରଥମେ ଦେଖନ୍ତୁ, 21ରୁ ଆମେ 12କୁ ମାଇନସ୍ କରିବା, ତା ସହିତ ପ୍ଲସ୍ 1 କରିବା। ଏଇଟା କ'ଣ ପାଇଁ ମୁଁ ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ, 12 ମାଇନସ୍ କଲେ 9, ପ୍ଲସ୍ 1 ହେଲେ ଏଇଟା 10 ହେଇଯିବ। ବୁଝିପାରିଲେ? ଯଦି ଆମେ ରାଇଟ୍ ପୋଜିସନ୍, ରାଇଟ୍ ସାଇଡ଼୍ରୁ ଦେଖିବା, ଏଇଟା 10th ହେଇଯିବ। ଆଉ ଏଇଠି ଯେଉଁ 8 ଥିଲା, 8 ପାଇଁ ଆମେ 8 କେମିତି ଫାଇଣ୍ଡ ଆଉଟ୍ କରିବା? 8 ପୋଜିସନକୁ ଯଦି ଦେଖିବା ରାଇଟ୍ ଏଣ୍ଡରୁ, ତାହେଲେ କେତେ ହେଇଯିବ? 21ରୁ 8 ମାଇନସ୍ କରିବା, ପ୍ଲସ୍ 1 କରିବା, ମାନେ 13 ପ୍ଲସ୍ 1, 13 ପ୍ଲସ୍ 1 ହେଲେ ଟୋଟାଲ୍ 14 ହେଇଯିବ। ବୁଝିପାରିଲେ? ସୋ ମିତାର ଅର୍ଲିୟର ପୋଜିସନକୁ ଯଦି ଆମେ ରାଇଟ୍ ଏଣ୍ଡରୁ ଦେଖିଥାନ୍ତେ, ତାହେଲେ ସେଇଟା 14th position ହେଇଥାନ୍ତା। ଅପସନ୍ ଡି ହେବ କରେକ୍ଟ ଆନ୍ସର। ବୁଝିପାରିଲେ? ଦେଖନ୍ତୁ, ଏଇଠି ଯାହା ଆପଣମାନଙ୍କର ଡାଉଟ୍ ରହିବ, ସେ ବିଷୟରେ ମୁଁ ବୁଝାଉଛି, କ'ଣ ପାଇଁ 1 ମାଇନସ୍ କଲେ, କ'ଣ ପାଇଁ 1 ପ୍ଲସ୍ କଲେ, ଭଲସେ ବୁଝନ୍ତୁ। ଏଇଠି ମନେ କରାଯାଉ ତିନି ଜଣ ଅଛନ୍ତି, ଚାରି ପାଞ୍ଚ ଜଣ ନେଇଯିବା, ଟୋଟାଲ୍ ପାଞ୍ଚ ଜଣ ଅଛନ୍ତି। ପାଞ୍ଚ ଜଣ ହେଲେ ମିଡିଲରେ ମନେ କରାଯାଉ ଯିଏ ଅଛି, ସେ 3 ନମ୍ବର ପୋଜିସନ୍। ବୁଝିପାରିଲେ କି ନାହିଁ? 3 ନମ୍ବର।
ମିଡିଲ୍ରେ ଯେ 3 ନମ୍ବର ପୋଜିସନ୍, ଆପଣମାନେ ଦେଖନ୍ତୁ, ଯଦି ଲେଫ୍ଟ ଏଣ୍ଡରୁ ଦେଖିବା, 5 ଜଣ ମାନେ 1, 2, ଏପଟରେ 2 ଜଣ ଥିବେ, ଏପଟରେ ବି 2 ଜଣ ଥିବେ। 5 ଜଣରୁ ଲେଫ୍ଟ ଏଣ୍ଡ ଯଦି ଆମେ ଦେଖିଲେ, ମିଡିଲ୍ ପୋଜିସନଟା 3 ନମ୍ବରରେ ଆସିଲା। ରାଇଟ୍ ଏଣ୍ଡରୁ ଦେଖିଲେ ସେଇ 3 ନମ୍ବରରେ ଆସିଲା। ଆକ୍ଚୁଆଲି ଯଦି ଲେଫ୍ଟ ଆଉ ରାଇଟ୍କୁ ଆଡ଼୍ କରିବା, 3 3 ପ୍ଲସ୍ 3 ହେଇଗଲେ 6 ହେଇଗଲା କି ନାହିଁ? ତାମାନେ ଟୋଟାଲ୍ 6 ଜଣ ଅଛନ୍ତି କି? ନୋ। ସୋ ଏଥିରୁ 1 ମାଇନସ୍ କରିବା ପାଇଁ ପଡ଼ିବ, ତାମାନେ 5 ଜଣ ଅଛନ୍ତି। ଯଦି ଟୋଟାଲ୍ 5 ଜଣ ଥାନ୍ତି, ଏଇଠି ଥାର୍ଡ଼ ପୋଜିସନ୍ ଯେଉଁଟା ରହିଲା, ଏଇ ଥାର୍ଡ଼ ପୋଜିସନ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଆମେ ଲେଫ୍ଟରୁ ଦେଖିଲେ ଥାର୍ଡ଼ ପୋଜିସନ୍, ରାଇଟ୍ରୁ ଦେଖିବା ପାଇଁ ହେଲେ ଆମେ 5ରୁ ପ୍ରଥମେ 3 ମାଇନସ୍ କରିବା, ସେ ତାପରେ ପ୍ଲସ୍ 1 କରିବା, ଯେଉଁଟାକି ଏଇଠି ଆମେ କରିଥିଲେ। ତାପରେ ଏଇଠି ମଧ୍ୟ ସେଇ ଜିନିଷ କଲେ। ବୁଝିପାରିଲେ କି ନାହିଁ? ସୋ ରାଇଟ୍ ଏଣ୍ଡରୁ ଯଦି ଦେଖିବା, ମିତାର ଅର୍ଲିୟର ପୋଜିସନ୍ କେତେ ଥିଲା? 14th ପୋଜିସନ୍ରେ। ବୁଝିପାରିଲେ କି ନାହିଁ? ଏଇଠି 8 ନମ୍ବର ପୋଜିସନ୍ଟା ଯେଉଁଟା ରାଇଟ୍ ପୋଜିସନ୍ରୁ, ସେଇଟା ହେଲା 14th position. Option D ହେବ କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 81। ସବୁ କ୍ୱେଶ୍ଚିନ୍ରେ ରୀତା, ମିତା, ଗୀତା ଏମିତି ସବୁ ଦେଇଛି। ସୋ ଦେଖନ୍ତୁ, ଏଇଠି ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 81ରେ କ'ଣ ଦେଇଛି, ତା ପାଇଁ ଏଇଠି ଇରେଜ୍ କରିଦେବା, ଯାହା ବି ଏଠି ଡ୍ର କରିବା ପାଇଁ ପଡ଼ିପାରେ। ସୋ ଏଠି ଦେଖନ୍ତୁ ଦେଇଛି, in a row of girls, Rita and Mita occupy the ninth place from the right end and the 10th place from the left end respectively. ଆଚ୍ଛା, ରୀତାର ତାହେଲେ କେତେ ହେଇଯିବ? From the right end 10th place, from the left end respectively. ରୀତାର, Rita and Mita occupy ninth place from the right end. So Rita right ଏଣ୍ଡରୁ ଆସିଗଲା କେତେ? ନାଇନ୍ଥ ପୋଜିସନ୍ରେ। ତାପରେ Rita and Mita occupy ninth place from the right end and 10th place from the left end. ତାହେଲେ ମିତାର ଆସିଗଲା, ମିତା ଲେଫ୍ଟ ଏଣ୍ଡରୁ 10th ପ୍ଲେସ୍ରେ ଅଛି। ବୁଝିଗଲେ? ତାପରେ ଦେଖନ୍ତୁ, if the in if ଏଇଟା if the ହେବନି, if they interchange their places, then Rita and Mita occupy seventh place from the right and 18th place from the left. ଦେଖନ୍ତୁ, ଏମାନେ ଇଣ୍ଟରଚେଞ୍ଜ କଲେ, ତାମାନେ ମିତାକୁ ଏଇଠିକି ନେଇ ଆସନ୍ତୁ, ଏଇଠିକି ରୀତାକୁ ନେଇ ଆସନ୍ତୁ। ରୀତା ଏଇଠିକି ଆସିଗଲା। ଏବେ କ'ଣ ଅଛି? ରୀତା ଆଉ ମିତା ଅକୁପାଏ କଲେ seventh place from the right. ପ୍ରଥମେ ରୀତାର ଦେଖିବା। ରୀତା ଆସିଗଲା ସେଭେନ୍ଥ ଫ୍ରମ୍ the right. ତାପରେ Mita occupy 18th place from the left. ବୁଝିପାରିଲେ କି ନାହିଁ? ଦେଖନ୍ତୁ, Rita and Mita occupy seventh place from the right and 18th place from the left. ବୁଝିପାରିଲେ? ଏଇଠି ଯେଉଁ ମିତାର ପୋଜିସନ୍ ହେଇଗଲା, ଏଇଟା ଆପଣମାନଙ୍କର ଲେଫ୍ଟରୁ ଯଦି ଦେଖାଯାଏ ତ ଏଇଟା 18th position ହେଇଗଲା। ମୁଁ ଏବେ ଡିଟେଲ୍ ଆଉ ଥରେ ଡ୍ର କରିଦେବି, ଆପଣମାନଙ୍କୁ ସବୁ କିଛି ବୁଝା ପଡ଼ିଯିବ। ସୋ ଦେଖନ୍ତୁ, left end respectively, how many girls are there in the row? ଏଇ ରୋରେ କେତେ ଜଣ ଗର୍ଲସ ଅଛନ୍ତି ପଚାରିଲା। ଆଉ ଥରେ ଡ୍ର କରିଦେବା ଏବେ ଡିଟେଲ୍, ଆପଣମାନଙ୍କୁ ବୁଝା ପଡ଼ିଯିବ। ଦେଖନ୍ତୁ, ଏଇଠି ଯଦି ଦେଖିବା, ରାଇଟ୍ ଏଣ୍ଡରୁ ପ୍ରଥମେ ରୀତା ଥିଲା କେତେ? Occupy the ninth place. Rita ninth ପ୍ଲେସ୍ରେ ଥିଲା। ତାପରେ ମିତା ଥିଲା ଲେଫ୍ଟ ଏଣ୍ଡରୁ 10th ପ୍ଲେସ୍ରେ। ଏଇଠି ମିତା ଆସିଗଲା 10th ପ୍ଲେସ୍ରେ। ସେମାନେ ଇଣ୍ଟରଚେଞ୍ଜ କଲେ, ତାମାନେ ଏଇଠିକି ରୀତା ପଳେଇ ଆସିବ, ଏଇଠିକି ମିତା ପଳେଇ ଆସିବ। ଏତିକି ହେଲା ପରେ ରୀତା ଅକୁପାଇ କଲା କେତେ? ସେଭେନ୍ଥ ପ୍ଲେସ୍। ମିତା ଅକୁପାଇ କଲା 18th place. Seventh place from the right, ରାଇଟ୍ରୁ seventh place. ଦେଖନ୍ତୁ, ରାଇଟ୍ ଏଣ୍ଡରୁ ଯଦି ଦେଖିବା, ଏଇଟା ଯଦି ସେଭେନ୍ଥ ପ୍ଲେସ୍ ହୁଏ, ଓଭିୟସ୍ କଥା, ଏଇ ଯେଉଁ 10th ପୋଜିସନଟା ଏଇ ନାଇନ୍ଥର ଏପଟ ସାଇଡ଼୍ରେ ଆସିବ। ବୁଝିପାରିଲେ କି ନାହିଁ? ତାପରେ ଦେଇଛି 18th place from the left end. ତାମାନେ ମିତାର ଯଦି ଆମେ ଦେଖିବା ଲେଫ୍ଟ ଏଣ୍ଡରୁ, ଏଇ ଲେଫ୍ଟ ଏଣ୍ଡରୁ ମିତା ଆକ୍ଚୁଆଲି 18th ପୋଜିସନରେ ଆସିବ। ଏଇଠି ଦେଖନ୍ତୁ, ଏରର ହେଉଛି କୋଶ୍ଚିନ୍। ଯଦି ଏଇଟା ମିତା 18th ପୋଜିସନରେ ଆସିବ, ତାହେଲେ ଏଇ ପଏଣ୍ଟଟା ଏପଟରେ ତ ରହିବା କଥା ନୁହେଁ। ତାମାନେ ମିଷ୍ଟେକ୍ ହେଇଯାଉଛି, ଏରର ହେଉଛି। ଏଇଠି ଡାଟାରେ ଦେଖନ୍ତୁ କ'ଣ ମିଷ୍ଟେକ୍ ହେଇଛି। ଆକ୍ଚୁଆଲି ଆପଣମାନେ ଯଦି ଆନ୍ସର ସିଟ୍ ଉଠେଇକି ଦେଖିବେ, ସେଥିରେ 26 ଦେଇଥିବ। ଏଇ କୋଶ୍ଚିନ୍ ପାଇଁ ଦୁଇଟା ଡାଟାର ଜରୁରତ ନାହିଁ, ଗୋଟିଏ ଡାଟାରେ କୋଶ୍ଚିନ୍ ଆନ୍ସର ହେବ। ଦେଖନ୍ତୁ, ଗୋଟିଏ ଡାଟାରେ କେମିତି ହେବ। ଆମେ ଯଦି ଜଣଙ୍କର ପୋଜିସନ୍ ଦେଖିବା, ମନେ କରାଯାଉ ଏଇଠି ଆମେ ଯଦି ଦେଖିବା ମିତାର ପୋଜିସନ୍, ମିତା ଏଇଠି ନାଇନ୍ଥ ପୋଜିସନ୍ ଥିଲା ରୀତାର ରାଇଟ୍ ଏଣ୍ଡରୁ। ଲେଫ୍ଟ ଏଣ୍ଡରୁ ଦେଖିଲେ 18th position. ତାମାନେ 18 ସହିତ 9 ଆଡ଼୍ କରିଦିଅନ୍ତୁ, ଟୋଟାଲ୍ 27 ହେଲା। ଯେହେତୁ ଗୋଟିଏ ପୋଜିସନ୍କୁ ଆମେ ଦୁଇଥର କାଉଣ୍ଟ କଲେ, ସେଥିରୁ ଆମେ ମାଇନସ୍ 1 କରିଦେବା, 26 ହେଇଯିବ। ଟୋଟାଲ୍ ଯେତେ ଜଣ ଅଛନ୍ତି ରୋରେ, ଟୋଟାଲ୍ 26 ଜଣ ହେଇଯିବେ। ବୁଝା ପଡ଼ିଲା କି ନାହିଁ? How many girls are there in the row? Total 26 girls ହେଇଯିବେ। ବଟ୍ ଆକ୍ଚୁଆଲି ଏଠି କ'ଣ କରିଛି? ଏଇଠି କୋଶ୍ଚିନ୍ରେ ହିଁ ମିଷ୍ଟେକ୍ କରିଛି। ଯେଉଁଟା ସେଭେନ୍ଥ କହିଛି, ସେଇଟା ଆକ୍ଚୁଆଲି 17th ହେଇଥାନ୍ତା। ଯଦି 17th ହେଇଥାନ୍ତା, ତାହେଲେ 10 ସହିତ 17 ଆଡ଼୍ କରିକି, 10 ସହିତ 17 ଆଡ଼୍ କରିଥିଲେ ଆପଣମାନଙ୍କର 27 ହେଇଥାନ୍ତା। ସେଥିରୁ 1 ମାଇନସ୍ କରିଥିଲେ 26 ହେଇଥାନ୍ତା। ମାନେ ଦୁଇ ପଟରେ ଯେଉଁଟା ବି ଚେକ୍ କରିଥିଲେ 26 ହିଁ ହେଇଥାନ୍ତା। ବୁଝିପାରିଲେ ଏଇ କୋଶ୍ଚିନ୍ରେ କ'ଣ ମିଷ୍ଟେକ୍ ଅଛି? ଏଇ କୋଶ୍ଚିନ୍ରେ ଏରର ଅଛି। ଏଇଠି ସେଭେନ୍ଥ ଜାଗାରେ ଯେଉଁଟା ସେକେଣ୍ଡ କେସ୍ରେ ଯେଉଁଟା ଦେଇଛି, ଏଇଟା ସେଭେନ୍ଥ ଯେଉଁଟା ଦେଇଛି ଏଇଠି, ଏଇଟା ଆପଣମାନଙ୍କର 17th ହେଇଥାନ୍ତା। ତାହେଲେ ଯାଇକି କୋଶ୍ଚିନ୍ ଆନ୍ସର 26 ହେଇଥାନ୍ତା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 82କୁ। କ୍ୱେଶ୍ଚିନ୍ ନମ୍ବର 82ରେ କ'ଣ ପଚାରିଛି ଦେଖନ୍ତୁ। If all the letters of the word introspection are arranged in a way that all the vowels are arranged in the beginning in the alphabetical order and then all the consonants are arranged in the alphabetical order, then position of how many letters remains unchanged? ଦେଖନ୍ତୁ, ଏଇଠି ପ୍ରଥମେ ଆମେ ଭାୱେଲ୍ସକୁ ଦେଖିବା। I ରହିଲା, ଓ ରହିଲା, ଇ ରହିଲା, I ରହିଲା, ଓ ରହିଲା, ଆଉ କିଛି ଭାୱେଲ୍ସ ନାହିଁ। ସୋ ତାକୁ ଯଦି ଆରେଞ୍ଜ କରିବା, ପ୍ରଥମେ ଇ ଆସିଯିବ।
ଇ ପରେ I ଓ ରହିଲା। ଇ ପରେ I ଆସିବ, I ଆସିବ, ତାପରେ ଓ ଆସିବ, ଓ ଆସିବ। ବୁଝିପାରିଲେ? ଆରେଞ୍ଜମେଣ୍ଟ ହେଇଗଲା। ତାପରେ ଆମେ ଦେଖିବା ଏବେ କନସୋନାଣ୍ଟକୁ। ଏନ୍ ଟି, 14, 20, 18, 19, 16, 3। 3 ହେଲେ ପ୍ରଥମେ ସି ଆସିଯିବ। ସି ଆସିଗଲା। ଏଠି 20 ଅଛି, ଏଠି 14 ଅଛି। 14 20 ଭିତରେ ଆମେ ଏଠି ଦେଖିଥିଲେ। ତାପରେ ପି ଆସିଯିବ। ସି ପରେ ପି ଆସିଲା। ସି ପି ଗଲା ପରେ ଏଠି ପି ରହି, I mean C ପରେ ଏନ୍ ଆସିବ, ଏନ୍ ଆସିବ, ଏନ୍ ଆସିବ। ଏନ୍ ଦୁଇଟା ଅଛି। ଏଠି ଗୋଟେ ଗଲା, ଏଠି ଗୋଟେ ଏନ୍ ଗଲା। ସି ଆମର ଅଲରେଡ଼ି ଅକୁପାଏ ହେଇସାରିଛି। ତାପରେ ଆସିବ ପି। ପି ଆସିଗଲା। ଏନ୍ ପରେ ପି ଆସିଲା। ତାପରେ କ'ଣ କ'ଣ ରହିଲା ଦେଖନ୍ତୁ। ଓ ଅଲରେଡ଼ି ଯାଇଛି, ଏଇଟା ଆମର ଭାୱେଲ ଯାଇଛି। ଓ, I, E ମଧ୍ୟ ଯାଇଛି, ଏଠି I ମଧ୍ୟ ଯାଇଛି। ଆଉ କ'ଣ ରହିଲା? T, R, S, T. So ପ୍ରଥମେ ଆର୍ ଆସିଯିବ, ତାପରେ ଏସ୍, ତାପରେ ଟି, ତାପରେ ଟି। ବୁଝିପାରିଲେ? ଏବେ ଦେଖନ୍ତୁ, ଆରେଞ୍ଜମେଣ୍ଟକୁ ଯଦି ଆମେ ଚେକ୍ କରିବା, କେଉଁଟା କାହା ସହିତ ମ୍ୟାଚ୍ କରୁଛି ଦେଖନ୍ତୁ। ପ୍ରଥମେ I, ଏଠି ଇ, ତାପରେ ଏନ୍, ଏଠି I, T, ଏଠି I, ଆର୍, ଏଠି ଓ, ତାପରେ ଓ, ଏଠି ଓ। ଗୋଟିଏ ମ୍ୟାଚ୍ କଲା। ପୋଜିସନ୍ ଦେଖିପାରୁଛନ୍ତି? ସିକ୍ୱେନ୍ସରେ ଯଦି ଦେଖିବା, ଓର ପୋଜିସନ୍ ଚେଞ୍ଜ ହେଇନି, ଗୋଟିଏର ପୋଜିସନ୍ ଚେଞ୍ଜ ହେଇନି। ତାପରେ ବାକି ଚେକ୍ କରିବା। ଏସ୍, ଏଠି ସି ଅଛି, ପି ସହିତ ଏଠି ଏନ୍ ଅଛି, ଇ ସହିତ ଏଠି ଏନ୍, ସି ସହିତ ଏଠି ପି, ଟି ସହିତ ଏଠି ଆର୍, ତାପରେ I ଅଛି, ଏଠି ଏସ୍ ଅଛି, ଓ ଅଛି, ଏଠି ଟି ଅଛି, ଏନ୍, ଏଠି ଟି। ସୋ ଗୋଟିଏ ମାତ୍ର ମ୍ୟାଚ୍ କଲା। ବୁଝିପାରିଲେ କି ନାହିଁ? ସେଥିପାଇଁ ୱାନ୍ ହେଇଯିବ କରେକ୍ଟ ଆନ୍ସର। ପଚାରିଥିଲା, the position of how many letters remains unchanged? Unchanged ହେବ କେତେଟା? ଗୋଟିଏ ମାତ୍ର ଲେଟରର ପୋଜିସନ୍ ଅନଚେଞ୍ଜ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା, 83 ଦେଖିବା। ଟୋଟାଲ୍ 84 ପର୍ଯ୍ୟନ୍ତ ଅଛି। ଏଇ ଦୁଇଟା କ୍ୱେଶ୍ଚିନ୍ ଆମେ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, 83ରେ ଆପଣମାନଙ୍କର ପଚାରିଛି, if vowels are arranged in the alphabetical increasing order from left to right and then consonants are arranged in alphabetical increasing order from left to right in the given word, ଏଠି କ'ଣ ଦେଇଛି, put alongside, then which letter is fifth from the left side in the new word? ଏଇଠି ଦେଖନ୍ତୁ, ଆମେ ଏବେ ଡିଟେଲ୍ ଆରେଞ୍ଜ କରିବା ଯେମିତି କହିଛି। ଏଇଠି ପୁଟ୍ ଆଲଙ୍ଗ ସାଇଡ଼୍ରେ ଆମେ ପ୍ରଥମେ ଦେଖିବା ଭାୱେଲ୍ସ, ତାପରେ ଦେଖିବା କନସୋନାଣ୍ଟ। ପ୍ରଥମେ କ'ଣ ଆଲଫାବେଟିକାଲ ଇନକ୍ରିଜିଂ ଅର୍ଡ଼ରରେ ରହିବ ଭାୱେଲ୍, ତାପରେ ରଖିବା କ'ଣ right, and then consonants are arranged in alphabetical increasing order from left to right. ଦେଖନ୍ତୁ, ପ୍ରଥମେ ଆମେ ଭାୱେଲ୍ ଯଦି ଦେଖିବା, ୟୁ ଅଛି, ଏ, ଓ ଅଛି, I ଅଛି, ଇ ଅଛି। ତାମାନେ A E I O U ସବୁ ଅଛି। A E I O U, I O U, alphabetical order ହେଇଗଲା A E I O U। ତାପରେ ଆମେ ଆରେଞ୍ଜ କରିବା କନସୋନାଣ୍ଟ, କିନ୍ତୁ କନସୋନାଣ୍ଟ ଦରକାର ପଡ଼ିବନି। ଏଠି ପଚାରିଛି, then which letter is fifth from the left side of the new row? New ରୋର left ସାଇଡ଼୍ରୁ fifth position, 1, 2, 3, 4, 5। ଫିଫ୍ଥରେ କିଏ ଆସିଲା? ୟୁ। ୟା ପରେ କନସୋନାଣ୍ଟ ଆସିଥାନ୍ତେ, ବଟ୍ ଆରେଞ୍ଜ କରିବା ପାଇଁ ପଡ଼ିବନି। ଆମକୁ 5 ନମ୍ବର ପୋଜିସନର ଲେଟର ପଚାରିଛି। ସୋ you ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଅପସନ୍ରେ ନାହିଁ। ଯେମିତିକି ଏସ୍ଏସ୍ସିର ପୁରୁଣା ହବି ଯେ ଯେଉଁଟା ସେ ଆନ୍ସର କହିବ, ସେଇଟା ଆନ୍ସର ଅପସନ୍ରେ ନଥିବ, ୟା ତ ଫିର୍ କୋଶ୍ଚିନ୍ରେ କିଛି ମିଷ୍ଟେକ୍ ଥିବ। ସୋ ଏଇଟା ଆପଣମାନଙ୍କର ଭୁଲ ଅଛି। ଏଇଟା ଆପଣମାନଙ୍କର ୟୁ ହେବ କରେକ୍ଟ ଆନ୍ସର। ବୁଝିପାରିଲେ? କିନ୍ତୁ ଆନ୍ସରରେ ଏଇଟା ଆପଣମାନଙ୍କର 83, 83 ଦେଇଛି ଡି। ଡି ହେଲେ ଓ କହୁଛି, ତାମାନେ ଏଇଠି ଫାଇଭ୍ ଫିଫ୍ଥ ବଦଳରେ ଏଇଠି ଫୋର୍ଥ ପଚାରିବାର ଥିଲା। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ମାତ୍ର ନଅଟି, ସାତଟି, ଆଠଟି, ନଅଟି କୋଶ୍ଚିନ୍ରେ କେତେ ସବୁ ମିଷ୍ଟେକ୍ ଆସୁଛି। ନେକ୍ସଟ 84 ଦେଖନ୍ତୁ। 84ରେ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ଏଇଟାକୁ ଭଲ ଭାବରେ ବୁଝିବେ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏଇଟା, ବଢ଼ିଆ କୋଶ୍ଚିନ୍ ଅଛି। Deepika walks 10 kilometer towards north. ଏଇଠି ଯଦି ଆମେ ପୋଜିସନ୍ ନେବା, ଆମେ ଜାଣିଥିଲେ ଡାଇରେକ୍ସନ୍ କ'ଣ? ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ନର୍ଥ, ଏଇଟା ସାଉଥ୍। ଦୀପିକା 10 କିଲୋମିଟର ଯାଉଛି ଟୁୱାର୍ଡସ୍ ନର୍ଥ। ତାମାନେ ଏଇ ପୋଜିସନ୍ରୁ 10 କିଲୋମିଟର ନର୍ଥ ଗଲା, 10 kilometer north. She walk 6 kilometer towards south then. ନର୍ଥରୁ ସାଉଥକୁ, ମାନେ ତଳ ଆଡ଼କୁ ଏଗେନ୍ 6 କିଲୋମିଟର ପଳେଇ ଆସିଲା। 6 କିଲୋମିଟର ଆସିଗଲେ ଏଇ ଜାଗାରେ ଆସିକି ପହଞ୍ଚିଥିବ। ଦୀପିକା ଏଇଠି ଆସିକି ପହଞ୍ଚିଗଲା। ତାମାନେ ଷ୍ଟାର୍ଟିଂ ପୋଜିସନ୍ରୁ ସେ କେତେ ଦୂରରେ ରହିଲା? 4 କିଲୋମିଟର ଦୂରରେ। ବୁଝିପାରିଲେ? From here she moves 3 kilometer towards east. ଏଇ ଜାଗାରୁ ସେ ଇଷ୍ଟ ଡାଇରେକ୍ସନ୍, ଇଷ୍ଟ ଡାଇରେକ୍ସନ୍ ଏଇପଟ ଡାଇରେକ୍ସନରେ। ସୋ ଏଇପଟ ଡାଇରେକ୍ସନରେ କେତେ ଗଲା? 3 କିଲୋମିଟର। ଆମେ ଡ୍ର କରିବା ପ୍ରପରଲି। ଲେଖିଛି, how far and in which direction is she with reference to her starting point? ସିଏ ତାର ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଡାଇରେକ୍ସନରେ ଆଉ କେତେ ଦୂରରେ ଅଛି, ଏଇଟା ପଚାରିଲା। ଏଇଠି ଦେଖନ୍ତୁ, ଏଇଠି ଏଇ ତିନିଟା ପଏଣ୍ଟ ମୁଁ ଆପଣଙ୍କୁ ଡ୍ର କରିଦେଉଛି। ଦେଖନ୍ତୁ, ଏଇଠି 4 କିଲୋମିଟର, ଏଇଟା ଥିଲା ତାର ଷ୍ଟାର୍ଟିଂ ପଏଣ୍ଟ। ଏଇଠି ଏବେ ସିଏ ଥିଲା, ତାପରେ ଇଷ୍ଟକୁ ଗଲା 3 କିଲୋମିଟର। ଏଇଟା ଆକ୍ଚୁଆଲି 4 ଟିକେ ଲମ୍ବା ହେବ, 3 ଟିକେ ଛୋଟ ହେବ। ବୁଝିପାରିଲେ? ମୁଁ ପ୍ରପରଲି ଡ୍ର କରିଦେଉଛି। ଏଇଠି 4 ଟିକେ ବଡ଼ ହେଇଗଲା, ଏଇଟା ଟିକେ ଛୋଟ। ବୁଝିପାରିଲେ? ଏଇଟା ଇଷ୍ଟ ଡାଇରେକ୍ସନରେ, ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ ଥିଲା। ଏଇଟା ସାଉଥ୍ ଭାବିବେନି, ଏଇଟା ଷ୍ଟାର୍ଟିଂ ପଏଣ୍ଟ ଥିଲା। ବୁଝିପାରିଲେ? ଏଇଟା ଇନିସିଆଲ ପଏଣ୍ଟ। ଇନିସିଆଲ ପଏଣ୍ଟ ଏଇଠୁ ସେ ଇଷ୍ଟ ଡାଇରେକ୍ସନ ଗଲା 3 କିଲୋମିଟର। ଏବେ ପଚାରିଛି, ଏଇ ଇନିସିଆଲ ପଏଣ୍ଟରୁ, ଏଇ ପଏଣ୍ଟରୁ, ଇନିସିଆଲ ପଏଣ୍ଟରୁ ଏଇ ଯେଉଁ ପଏଣ୍ଟରେ ଅଛି, କେତେ ଦୂରରେ ଅଛି ଆଉ କେଉଁ ଡାଇରେକ୍ସନ ଅଛି। ଡାଇରେକ୍ସନ ତ ଆପଣମାନେ ଜାଣିଗଲେ, ଏଇପଟ ଡାଇରେକ୍ସନ ମାନେ ନର୍ଥ ଇଷ୍ଟ ହେଇଯିବ। ଇଷ୍ଟ ୱେଷ୍ଟ ଆମେ ଏମିତି ଦେଇଥିଲେ ନା, east, west, north, south. So ଏଇ ଡାଇରେକ୍ସନ ମାନେ କେଉଁ ଡାଇରେକ୍ସନରେ? ନର୍ଥ ଇଷ୍ଟ ଡାଇରେକ୍ସନରେ।
କିନ୍ତୁ କେତେ କିଲୋମିଟର? ଏଇଟା 3, ଏଇଟା 4 ହେଲେ ଏଇଟା 5 ହେଇଯିବ। କେମିତି ହେଲା ଦେଖନ୍ତୁ, ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ପାଇଥାଗୋରସ୍ ଟ୍ରିପ୍ଲେଟ୍ର ପ୍ରପର୍ଟି। ଏଇଟା 3 ହେଲେ ଏଇଟା 4 ହେଲେ ଏଇଟା 5 ହେଇଯିବ, କାରଣ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to 5ର square. Otherwise ଏତିକି ଆମକୁ ଦରକାର ହେଲେ ଆମେ କ'ଣ କରୁ? 3ର ସ୍କୋୟାର 4ର ସ୍କୋୟାର କରିକି ତାର ରୁଟ୍ କରିଦେଉ। ସୋ ସେଥିପାଇଁ ଆମକୁ 5 ମିଳିଯାଏ। ସୋ 5 ହେଇଯିବ ଆମର କରେକ୍ଟ ଆନ୍ସର। ତାମାନେ ଇରୁ ଏଇ ଷ୍ଟାର୍ଟିଂ ପଏଣ୍ଟର ଡିଷ୍ଟାନ୍ସ କେତେ? 5 kilometre towards north east direction. So 5 kilometre north east ହେଇଯିବ କରେକ୍ଟ ଆନ୍ସର। ରିଜନିଂ କୋଶ୍ଚିନ୍ ଯାହା ବି ଥିଲା ଆମେ ଡିସ୍କସନ୍ କରିଲେ। ଯାହା ବି ଆପଣଙ୍କର ଡାଉଟ୍ ଥିବ କମେଣ୍ଟରେ ବତେଇବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.